ନମସ୍କାର, ଆପଣ ଦେଖୁଛନ୍ତି ଦୁନିଆ ହାଲଚାଲ, ମୁଁ ଶିଳ୍ପା। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ସୁନ୍ଦରଗଡ଼ ବଣେଇରେ ବିଭତ୍ସ ହତ୍ୟା। ସୁବର୍ଣ୍ଣପୁର ମୂଷାପାଲିରେ ବଡ଼ ଭାଇ ଭାଉଜଙ୍କ ସହିତ ଦୁଇ ଶିଶୁଙ୍କୁ ହତ୍ୟା। ସାନ ଭାଇକୁ ଅଟକ ରଖି ପୋଲିସର ପଚରାଉଚରା ଜାରି ରହିଛି। ହତ୍ୟାକାଣ୍ଡ ପଛରେ ପାରିବାରିକ କଳହର ସନ୍ଦେହ। ଆମ୍ ଆଦମୀ ପାର୍ଟିର ରାଷ୍ଟ୍ରୀୟ ଆବାହକ ଅରବିନ୍ଦ କେଜରିୱାଲ ଆଜି ତୃତୀୟ ଥର ପାଇଁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ଦିଲ୍ଲୀର ରାମଲୀଳା ମଇଦାନରେ ଲ୍ୟୁଟେନାଣ୍ଟ ଗଭର୍ଣ୍ଣର ଅନିଲ ବୈଜଲ ତାଙ୍କୁ ପଦ ଓ ଗୋପନୀୟତାର ଶପଥପାଠ କରାଇଥିଲେ। କେଜରିୱାଲଙ୍କ ସହିତ 6 ଜଣ ମନ୍ତ୍ରୀ ଶପଥ ନେଇଛନ୍ତି। ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସେ ଆସନ୍ତା 28 ତାରିଖରେ ଭୁବନେଶ୍ୱରରେ ପହଞ୍ଚିବେ। ସେହିଦିନ ଅପରାହ୍ନରେ ଆୟୋଜିତ ନାଗରିକତା ସଂଶୋଧନ ଆଇନ ସିଏଏ ସପକ୍ଷ ଜନାବେଶରେ ଯୋଗଦେବେ। ରାଜଧାନୀ ଭୁବନେଶ୍ୱର ସ୍ଥିତ ୟୁନିଟ୍ 9 ଗ୍ରିଡକୋ କଲୋନୀ ପଡ଼ିଆରେ ଜଣେ ଦୁର୍ବୃତ୍ତ ଗୋଡ଼ାଇ ଗୋଡ଼ାଇ ହାଣିଛନ୍ତି। ଗୁରୁତର ଯୁବକଙ୍କ ନାଁ ଆକାଶ କୁମାର ଦୋରା। ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୁଣି ଚର୍ଚ୍ଚାରେ ଦୌଡ଼ରାଣୀ ଦୁତି ଚାନ୍ଦ। ଏଥର ନିଜର କ୍ରୀଡ଼ା ପ୍ରତିଭା ପାଇଁ ନୁହେଁ, ବରଂ ଏକ ବ୍ୟକ୍ତିଗତ କାରଣରୁ ଆଲୋଚନାର ବିଷୟବସ୍ତୁ ହୋଇଛନ୍ତି। ସେ ଟ୍ୱିଟ୍ କରି ଏ ବିଷୟ ଜଣାଇବା ପରେ ଏଭଳି ଚର୍ଚ୍ଚା ଆରମ୍ଭ ହୋଇଛି। ସ୍ୱିଗିରୁ ଖାଦ୍ୟ ଅର୍ଡର କରିବେନି ବୋଲି କହିଛନ୍ତି ଦୌଡ଼ରାଣୀ। ଟ୍ୱିଟ୍ରେ ସ୍ୱିଗିରୁ ଅର୍ଡର କରିଥିବା ଖାଦ୍ୟର ଏକ ଫଟୋ ସହିତ ସେ ଲେଖିଛନ୍ତି, ଖାଦ୍ୟର ମାନ ଅତି ନିମ୍ନ। ଅସୁରକ୍ଷିତ ରାଜଧାନୀ ଭୁବନେଶ୍ୱର, ପ୍ରତିପାଦରେ ରହିଛି ଯେମିତି ବିପଦ। ରୋଡ ରୋମିଓମାନଙ୍କ ଦୌରାତ୍ମ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଜି ରାଜଧାନୀ ଭୁବନେଶ୍ୱରରେ ଏମିତି ଏକ ଘଟଣା ଘଟିଛି। ଜଣେ ଯୁବକ ଜନଗହଳିପୂର୍ଣ୍ଣ ରାସ୍ତାରେ ଯାଉଥିବା ଯୁବତୀଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଅବଶ୍ୟ ଏପରି କାମ ତାଙ୍କ ପାଇଁ ମହଙ୍ଗା ପଡ଼ିଛି, କାରଣ ଯୁବତୀ ଜଣକ ତାଙ୍କୁ ଏମିତି ଉତ୍ତମ ମଧ୍ୟମ ଦେଇଛନ୍ତି, ସାରା ଜୀବନ ତାଙ୍କର ମନେ ରହିବ। ଏହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତରେ ସକ୍ରିୟ ଥିବା କ୍ୟାଡର ମାଓବାଦୀ ଅଶୋକ ବାହନ୍ଦା ଓରଫ ବୋକେୟା ବାହନ୍ଦାକୁ ଗିରଫ କରିଛି ଝାଡ଼ଖଣ୍ଡ ପୋଲିସ। ଅଶୋକ ଓ ତାର ସହଯୋଗୀ ପୋଲିସ ଓ ଯବାନଙ୍କୁ ଟାର୍ଗେଟ କରି ଟିମ୍ରା ପିକେଟ ରାସ୍ତାରେ ବୋମା ଲଗାଇବାକୁ ଯୋଜନା କରୁଥିଲେ। ବିସ୍ଫୋରକ ଖଞ୍ଜିବାକୁ ଚେଷ୍ଟା କରୁଥିବା ବେଳେ ସୁରକ୍ଷାକର୍ମୀ ଖବର ପାଇ ଚଢ଼ାଉ କରିଥିଲେ। ଚିଟଫଣ୍ଡ ଘଟଣାର ତଦନ୍ତ କରୁଥିବା ଜଷ୍ଟିସ ମଦନ ମୋହନ ଦାସ କମିଶନଙ୍କ ବର୍ଦ୍ଧିତ କାର୍ଯ୍ୟକାଳ 2020 ଫେବୃଆରୀ 4ରେ ଶେଷ ହେଉଥିବା ବେଳେ କମିଶନ ସମ୍ପର୍କରେ ଏଯାଏଁ କୌଣସି ନିଷ୍ପତ୍ତି ନେଇନାହିଁ। ବର୍ଦ୍ଧିତ କାର୍ଯ୍ୟକାଳ ଶେଷ ହେବା ପୂର୍ବରୁ ଯଥେଷ୍ଟ ପୂର୍ବରୁ କାର୍ଯ୍ୟକାଳ ବୃଦ୍ଧି ପାଇଁ କମିଶନ କାର୍ଯ୍ୟାଳୟ ପକ୍ଷରୁ ଗୃହ ବିଭାଗକୁ ଚିଠି ଲେଖାଯାଇଥିଲା। କିନ୍ତୁ ଏନେଇ ସରକାରଙ୍କ ପକ୍ଷରୁ କୌଣସି କାର୍ଯ୍ୟକାରୀ ଗ୍ରହଣ କରାଯାଇ ନାହିଁ। ଏଣିକି ରାଜ୍ୟରେ ଆଉ ରହିବନି ଶୀତ। ଏଣିକି ଲୋକେ ଦିନରେ ତାତି ଓ ରାତିରେ ଗରମ ଅନୁଭବ କରିବେ। ଏଭଳି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଭୁବନେଶ୍ୱରର ପାଣିପାଗ କେନ୍ଦ୍ର ସୂଚନା ଅନୁଯାୟୀ ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ରାତ୍ରିର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ। ଏ ଥିଲା ଆଜି ଆମର ମୁଖ୍ୟ ଖବର। ଏମିତି ଅଧିକା କିଛି ନ୍ୟୁଜ୍।